କୋଇଲ ନଦୀରୁ ଅବୈଧ ବାଲି ଚୋରା ଚାଲାଣକୁ ନେଇ ରାଉରକେଲା ଖଣି ବିଭାଗ କାର୍ଯ୍ୟାଳୟର ଯାଞ୍ଚ। ପାଖି ଏଣ୍ଟରଟେନମେଣ୍ଟ ପକ୍ଷରୁ ଟିଆରା ମିସେସ୍ ଏବଂ ମିସ୍ ଇଣ୍ଡିଆ ପ୍ରତିଯୋଗିତା ଆୟୋଜିତ। ବିଭିନ୍ନ ପୋଲିସ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ରାଉରକେଲା ଇସ୍ପାତ କାରଖାନାରେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସି 9 ଜଣ କର୍ମଚାରୀ ଅସୁସ୍ଥ। ରାଉରକେଲା ସହର ଦେଇ ଯାଇଥିବା କୋଇଲ ନଦୀରୁ ଅବୈଧ ବାଲି ଚୋରା ଚାଲାଣ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ହେବାରେ ଲାଗିଛି। ଏଭଳି ଏକ ଅଭିଯୋଗ ଭିତ୍ତିରେ ରାଉରକେଲା ସହରର ଉପକଣ୍ଠରେ ଥିବା ବିଜୁ ବନ୍ଧ ଅଞ୍ଚଳ ଦେଇ ଯାଇଥିବା କୋଇଲ ନଦୀରୁ ନିୟମ ମୁତାବକ ବାଲି ଉଠାଇବା ନିମନ୍ତେ ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। କିନ୍ତୁ ଏହି ଠିକାଦାର ଜଣକ ନିୟମଠାରୁ ଅଧିକ ଓ ଅବୈଧ ବାଲି ଚୋରାଚାଲାଣ କରୁଥିବାକୁ ନେଇ ଲିଖିତ ଅଭିଯୋଗ ରାଉରକେଲା ଖଣି ବିଭାଗ କାର୍ଯ୍ୟାଳୟରେ ହୋଇଥିଲା। ଏହାପରେ ମଙ୍ଗଳବାର ଖଣି ବିଭାଗର ଅଧିକାରୀ ମାମଲାର ଯାଞ୍ଚ ଆରମ୍ଭ କରିଛନ୍ତି। ମାମଲା ସମ୍ପର୍କରେ ତଦନ୍ତ ଓ ଯାଞ୍ଚ ପରେ ଅବୈଧ ଓ ଚୋରା ଚାଲାଣ ବାଲି ସମ୍ପର୍କରେ ଆବଶ୍ୟକ ସୂଚନା ଦେବା ସମ୍ଭବ ହେବ ବୋଲି ଅଧିକାରୀ ଜଣକ କହିଛନ୍ତି। ଏ ଘଟଣା ପରେ କୋଇଲ ନଦୀରୁ ବିଭିନ୍ନ ଘାଟରୁ ଅବୈଧ ବାଲି ଚୋରା ଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଥିବା ସୂଚନା ମିଳିଛି।
ଆମେ ତାଙ୍କର ଯେଉଁ ଲିଜ୍ ଦିଆହେଇଛି, ତାର ଡିମାର୍କେସନ୍ କରିବା ପାଇଁ ଆସିଥିଲୁ। ତ ପିଲର ତ କିଛି ସେମାନେ ଦେଖାଇ ପାରିଲେନି। ତେଣୁ ତାଙ୍କୁ କୁହାହେଇଛି 2 ଦିନ ଭିତରେ ଇଏ ପିଲର ପୋଷ୍ଟିଂ କରିବା ପାଇଁ। ତାପରେ ଆମେ ଆସିକି ଚେକ୍ କରିବୁ।
ଦେଖନ୍ତୁ ଲୋକ।
ନାଇଁ, ସେଗୁଡ଼ା ବି ସବୁ ମେଜରମେଣ୍ଟ କରାଯିବ, କେତେ ଉଠା ହେଇଛି, କିଏ ଉଠେଇଛି, ତା ଇନକ୍ୱାରି କରାହେବ। ଆଉ ତାର ଆକ୍ସନ୍, ହଁ, ଆମର ଟିପି ଅନୁସାରେ କେତେ ଆମେ ସେ ଦେଇଛୁ, କେତେ ଟିପି ଏବଂ କେତେ ଉଠିଛି, ସେଟା ସବୁ ତଦାରଖ କରାଯିବ।
ଡିପି ଅନୁସାରେ, ହଁ।
ଆଉ ନାଇଁ, ଆଗରୁ ଦୁଇଥର ଆମେ ଆସିଥିଲୁ ଗାଡ଼ି ଧରିବା ପାଇଁ, କିନ୍ତୁ ଗାଡ଼ି ମିଳିଲାନି ସେତେବେଳେ। ତାପରେ ଆଜିଠୁ ତ ଷ୍ଟାର୍ଟ ହେଲା। ଆଉ ଡିମାର୍କେସନ୍ ହେବ, ସବୁ ବାହାର ଯାହା ଖୋଳିଛନ୍ତି ସେଗୁଡ଼ା ବି ମେଜରମେଣ୍ଟ ହେବ ସବୁ। ଆଉ ବିଜୁ ବନ୍ଧଟା ବଜରଙ୍ଗ ଅଗ୍ରୱାଲ। ଆଉ ତୁମକେଲାର ତ ଚାଲିନି, ସେଟା ବନ୍ଦ ଅଛି।
କିନ୍ତୁ ତୁମକେଲାରୁ ବାଲି ଉଠୁଛି।
ସେଟା କିଏ ଉଠେଇଛି ଦେଖିବା, ଇନକ୍ୱାରି କରିବା ଆଉ।
ମାନେ ଅନାୟାସରେ ବାଲି ଉଠୁଛି। ଏପରିକି ଲୋକାଲ ଲୋକ ବି ମାନେ ରାସ୍ତା ଖରାପ ହେଉଛି ବୋଲି ରାସ୍ତାକୁ ଓହ୍ଲେଇକି ଝଗଡ଼ା ବି ହେଇଛି, ବହୁତ କିଛି ହେଇଛି। ତ କ'ଣ କହୁଛନ୍ତି?
ହଁ, ସେଗୁଡ଼ା ଇନକ୍ୱାରି କରାହେବ। ଇନକ୍ୱାରି କରିକି ତା କାର୍ଯ୍ୟାନୁଷ୍ଠାନ ନିଆହେବ ଆଉ।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की? अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ସାରା ଦେଶରେ ଜୁଲାଇ 1 ତାରିଖରୁ ଲାଗୁ ହୋଇଛି ତିନୋଟି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା। କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ମାସ ପୂର୍ବରୁ ସଂସଦରେ ପାରିତ ହୋଇଥିବା ଏହି ତିନୋଟି ନୂତନ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଥିବା ବିଭିନ୍ନ ବ୍ୟବସ୍ଥା ଓ ଧାରା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ନିମନ୍ତେ ଭିନ୍ନ ଭିନ୍ନ କାର୍ଯ୍ୟ କରାଯାଉଛି। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ଥାନା ଯଥା ସେକ୍ଟର 15, ସେକ୍ଟର 19 ଆଦି ଥାନାରେ କାର୍ଯ୍ୟ କରୁଥିବା ଆମ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ନେଇ ଆଲୋଚନା ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ନୂତନ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ।
ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10ଟା 15ରେ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିର 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ ନିକଟରେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ଆସି 9 ଜଣ କର୍ମଚାରୀ ଅସୁସ୍ଥ ହୋଇଯାଇଥିଲେ। ଅସୁସ୍ଥମାନଙ୍କ ମଧ୍ୟରୁ 8 ଜଣ ଅଧିକ ଅସୁସ୍ଥ କର୍ମଚାରୀଙ୍କୁ ଆଇଜିଏଚ୍ର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥମାନଙ୍କ ମଧ୍ୟରେ ବରିଷ୍ଠ ପରିଚାଳକ ଜୟରାମ ବାରିକଙ୍କ ସମେତ 2 ଜଣ କର୍ମଚାରୀ ଦୁଃଖୀଶ୍ୟାମ ଦାସ ଏବଂ ପ୍ରଦୀପ ସାହୁଙ୍କ ସମେତ 5 ଜଣ ଠିକା ଶ୍ରମିକ ରହିଛନ୍ତି। ଏହା ବ୍ୟତୀତ ଜଣେ ମହିଳା ଶ୍ରମିକ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଯାଇଛନ୍ତି। ରାତ୍ର ସମୟରେ ରିପୋର୍ଟ ଲେଖା ହେବା ବେଳକୁ 5 ଜଣ ଠିକା କର୍ମଚାରୀଙ୍କ ମଧ୍ୟରୁ 3 ଜଣ ଅପେକ୍ଷାକୃତ ଭଲ ସ୍ଥିତିରେ ରହିଛନ୍ତି। ଅନ୍ୟପକ୍ଷରେ ଅନ୍ୟ 2 ଜଣ ଅସୁସ୍ଥ ରାଜୁ ମାଇତି ଏବଂ ଅନ୍ୟ ଜଣେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ସମସ୍ତ କର୍ମଚାରୀ ଜଣେ ଅଧିକାରୀଙ୍କ ନେତୃତ୍ୱରେ କାରଖାନାର ଏକ ବିଭାଗ ନିରୀକ୍ଷଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଏ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଆର୍ଏସ୍ପି ମୁଖ୍ୟ ତଥା ଡିଆଇସି ଅତନୁ ଭୌମିକ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝି ଆବଶ୍ୟକ ପଦକ୍ଷେପ ନେବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାକୁ ନେଇ ଆର୍ଏସ୍ପିରେ କାର୍ଯ୍ୟରତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଏବେ ତ ଯେଉଁମାନେ ଏଫେକ୍ଟ ହେଇଛନ୍ତି ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଥିରେ ଯାହା ବାହାରିବ ଦେଖିବା, ସେଇ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରିବା। ଏବେ 8, ଟୋଟାଲ୍ 8 ଅଛନ୍ତି। ତା ଡିଟେଲ୍ ଭିତରେ ମୁଁ ପଶିନି, ବଟ୍ ଶୁଣୁଥିଲି ମାନେ ସମହାଉ ମାନେ ଯେଉଁ ଲୋକ କାମ କରୁଥିଲେ ସେଇଠି ମାନେ ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି। ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ। ସେଫ୍ଟି ପାଇଁ ବହୁତ ଷ୍ଟ୍ରେସ୍ ଦିଆହେଉଛି, ବଟ୍ ଦେନ୍ ଲୋକଙ୍କର ଆୱାରନେସ୍ ବି ବଢ଼ାଇବାର ଅଛି, ଆଉ ଆମର ଯେତିକି ୱିକନେସ୍ ଅଛି ତା ଉପରେ ବି କାମ ଆମେ କରୁଛୁ, ପ୍ଲସ୍ କରିବୁ। ଏନକ୍ୱାରି ତ ହେବ। ସେଥିରେ ମାନେ ଆମର ଜଣେ ଏକ୍ଜିକ୍ୟୁଟିଭ୍ ଅଛି, ଜଣେ ସିନିୟର ସୁପରଭାଇଜର ବି ଅଛି, ମାନେ ସିନିୟର ଲୋକ, ଆଉ ବାକି ଆଉ ଜଣେ ଏମ୍ପ୍ଲୟି ଅଛନ୍ତି, ବାକି ଆମର ଆଉଟସୋର୍ସ ୱାର୍କର ଅଛନ୍ତି।
ଆମର ପ୍ରତିକ୍ରିୟା ହେଉଛି, ସେଫ୍ଟି ହେଉଛି ୱାର୍କରଙ୍କର ଫାଷ୍ଟ। ହଁ, ଏଇଟା ଯୋଉ ଏସଓପି ଅଛି ସେଫ୍ଟି ବାବଦରେ, ଏଟାକୁ ଷ୍ଟ୍ରିକ୍ଟ ଭାବରେ କାର୍ଯ୍ୟକାରୀ କରାଯିବା ଦରକାର ଏବଂ ଏଟା ଇନକ୍ୱାରି ହେବା ଦରକାର ଯେ କାହାର ନେଗ୍ଲିଜେନ୍ସରୁ ଏ ଗ୍ୟାସ୍ ଲିକ୍ ହେଲା ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ୱାର୍କରକୁ ବର୍ତ୍ତମାନ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି, ସେମାନେ କେମିତି ବଞ୍ଚା ଯାଇପାରିବ, ତାଙ୍କର କେୟାର ନିଆଯାଇପାରିବ, ସେ ଦିଗରେ ଦିଆଯାଉ। ଏବଂ ଏ ଗ୍ୟାସ୍ ଲିକ୍ଟା ଯୋଉ ମାନେ ଦୁର୍ଭାଗ୍ୟଜନକ ଏବଂ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ଦେଖନ୍ତୁ ସାର୍,
ନିଶ୍ଚିତ ଭାବରେ ଦୁର୍ବଳତା ରହୁଛି। ସେ ଉପରେ ଫ୍ୟାକ୍ଟ୍ରି ଡାଇରେକ୍ଟର ଏବଂ କାରଖାନାର ମୁଖ୍ୟ ତୁରନ୍ତ ଇନକ୍ୱାରି କରି ପଦକ୍ଷେପ ଗ୍ରହଣ କରିବେ।
Thank you sir, thank you for cooperation sir.
Regular checking କରାଯାଉନି।
ହଁ,
ପ୍ରତ୍ୟେକ ସବୁଆଡ଼େ ତ ଗ୍ୟାସ୍ ପାଇପ୍ ଯାଇଛି। ତାକୁ ଯଦି ରେଗୁଲାର ଚେକିଂ କରନ୍ତେ, ୱିକଲି ହଉ କି 15 ଦିନ ହେଲେ ବି ପ୍ରୋବ୍ଲେମ, ମାନେ ମାସ ମାସ ଧରି କେବେ ଚେକ୍ କରୁନାହାନ୍ତି। ଚେକ୍ଟା ତ କଲେ ଆଜିର ଶୁଣନ୍ତୁ, ଆଜିର ପ୍ରୋବ୍ଲେମଟା ସେ ଭାଲ୍ଭଟା ଖୋଲିଗଲା ବୋଲି ସେ ହେଲା। ଏଟା ଗୋଟେ ସଟଡାଉନ୍ ନେବାର ଥିଲା, ଭାଲ୍ଭଟା ବଷ୍ଟ କରିଗଲା ହେଲା। କିନ୍ତୁ ରେଗୁଲାର ଯଦି ଗ୍ୟାସ୍ ଲାଇନ୍ ଗୁଡ଼ା ଚେକ୍ କରନ୍ତେ, ତାହେଲେ ଇଏ ଦୁର୍ଘଟଣା ହୁଅନ୍ତାନି।
ଆମର ହଉଛି ଗୋଟେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟରେ ଏଇ ଯୋଉ କାମ କଲାବେଳେ ଏସଓପି ମେଣ୍ଟେନ ନ କଲେ ହବ। ଏକ ଦୁଇ ନମ୍ବର କଥା ହଉଛି, ଏ ଯୋଉ ଏଟା ହଉଛି integrated steel plant, major steel ପ୍ଲାଣ୍ଟର ଯୋଉ ମେଜର ଡିପାର୍ଟମେଣ୍ଟ ପରମାନେଣ୍ଟ ୱାର୍କର ନାହାନ୍ତି ଆଉ ନାଇଁ।
ଆଜ୍ଞା।
ସେ ଜାଗାରେ ଠିକାଦାର ନେଇକି କାମ ନେଇ କରୁଛନ୍ତି। ଆମେ କହିବାର ଡିମାଣ୍ଡ ହଉଛି ସେଗୁଡ ଯୋଉ ଏନଏଚଏସ୍ ସେଫ୍ଟି ସବ୍ କମିଟି ଅଛି, ଏଠି ମଧ୍ୟ ଅନ୍ୟାନ୍ୟ ୟୁନିୟନ ମାନେ ଗୋଟେ ସେଫ୍ଟିର ସବ୍ କମିଟିଟାକୁ କାମ କରିଯାଉ। ଏଠି କମିଟି ଗୁଡା କିଛି ଫଙ୍କସନିଂ ଠିକ ଭାବରେ କରୁନି। ଅନ୍ୟାନ୍ୟ ୟୁନିୟନ ନିଅନ୍ତେ ତାହେଲେ ଆଗରୁ ହଉଥିଲା, ଏବେ କରାଯାଉନାହିଁ। ଦୁଇ ନମ୍ବର ଦାବି ହଉଛି ଯେ ପରମାନେଣ୍ଟ ନେଚର ଜାଗାରେ ପରମାନେଣ୍ଟ ଲୋକ ରଖନ୍ତୁ, କିମ୍ବା ଯୋଉ ପ୍ରୋସେସ ଭିତରେ ଏବେ ଠିକାଦାର ହେଲେଣି, ଆଇଟିଆଇ ଡିପ୍ଲୋମା ନାଇଁ।
ହଁ, କୁହନ୍ତୁ।
ଆଇଟିଆଇ ଡିପ୍ଲୋମା କଣ୍ଟ୍ରାକ୍ଟ ୱାର୍କର ଆସିଲେଣି, ସେମାନେ ବି ଭଲ ପିଲା। ତେଣୁ ତାଙ୍କୁ କଣ୍ଟ୍ରାକ୍ଟର ଯୋଉ ଚେଞ୍ଜ କରିଦଉଛନ୍ତି ପ୍ରତିବର୍ଷ, ପିଲାକୁ ଚେଞ୍ଜ କରୁଛନ୍ତି। ଗୋଟେ ଏକ୍ସପିରିଏନ୍ସ ୱାର୍କର, ଗୋଟେ ବ୍ଲାକମନ ଯଦି ଲୋକଟା ପିଲାଟା କଣ୍ଟ୍ରାକ୍ଟ ଗୋଟେ ଆଇଟିଆଇ କି ଡିପ୍ଲୋମା ପିଲା ଆମ ଭଳିଆ କଣ୍ଟ୍ରାକ୍ଟ ଗୋଟେ କାମ କରିବି 5 ବର୍ଷ 10 ବର୍ଷ କାମ କରିବେ, ସେଫ୍ଟି ଉପରେ ମଧ୍ୟ ପ୍ରଡକ୍ସନରେ ଭଲ ସାହାଯ୍ୟ। ଇଏ ଗୋଟେ ପ୍ରତି ବର୍ଷ ଚେଞ୍ଜ ହେଉଛି ପିଲା ଗୁଡ଼ା।
ଆଜ୍ଞା ଆଜ୍ଞା।
ଗୋଟେ ଏକ୍ସପିରିଏନ୍ସ କଣ୍ଟ୍ରାକ୍ଟ। ଏ ତିନିଟା ଜିନିଷ, ଡେଞ୍ଜରସ୍ ଢାଞ୍ଚାରେ ସବ୍ କମିଟି କରାଯାଉ, ନାଇଁ ସେଫ୍ଟିର କମିଟି କରାଯାଉ, ପରମାନେଣ୍ଟ ଜାଗାରେ ପରମାନେଣ୍ଟ ଲୋକଙ୍କୁ ରଖାଯାଉ ଏବଂ କଣ୍ଟ୍ରାକ୍ଟର ପରିବର୍ତ୍ତନ ହେଲେ ମଧ୍ୟ ସେଠି ଏଇ ଯୋଉ ଦକ୍ଷ ITI diploma contract ୱାର୍କରଙ୍କୁ କଣ୍ଟିନ୍ୟୁ କରନ୍ତୁ ଏବଂ ତର୍ଜମା କଲେ ଭାବୁଛି ଆମର ଆକ୍ସିଡେଣ୍ଟଟା କମିବ। ଏଇଟା ହଉଛି ଆମ ସିଆଇଟିର ଭ୍ୟୁ।
ଆଜ୍ଞା।